ଚଳିତ ଏସିଆ କପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ରେ ହରାଇ ଦେଇଛି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଏଥିସହିତ ଟିମ୍ ଇଣ୍ଡିଆ ଆଇସିସି ଟି-20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି। ଆଜକୁ ଠିକ୍ 308 ଦିନ ତଳେ ସମାନ ଭେନ୍ୟୁରେ ପାକିସ୍ତାନ 10 ୱିକେଟ୍ରେ ଭାରତକୁ ହରାଇଥିଲା। ମ୍ୟାଚ୍ରେ ଏକ କୌତୂହଳପୂର୍ଣ୍ଣ ଘଟଣା ଘଟିଥିଲା। ଉଭୟ ଦଳ ସମାନ ଭୁଲ କରିଥିଲେ। ଦୁଇ ଦଳ ଧାର୍ଯ୍ୟ ସମୟ ମଧ୍ୟରେ 20 ଓଭର ବୋଲିଂ କରିପାରିନଥିଲେ। 20 ଓଭର ବୋଲିଂ କରିବା ପାଇଁ ଦିଆଯାଇଥିବା ସମୟ ମଧ୍ୟରେ ଦୁଇ ଦଳ 17 ଓଭର ବୋଲିଂ କରିପାରିଥିଲେ। ନୂଆ ଆଇସିସି ନିୟମ ଯୋଗୁଁ ଦୁଇ ଦଳକୁ ଅନ୍ତିମ 3 ଓଭରରେ ଏକ ଅତିରିକ୍ତ ଖେଳାଳିଙ୍କୁ 30 ୟାର୍ଡ ସର୍କଲ ମଧ୍ୟରେ ରଖିବାକୁ ପଡ଼ିଥିଲା। ଟସ୍ ଜିତି ରୋହିତ ଶର୍ମାଙ୍କ ବୋଲିଂ କରିବା ନିଷ୍ପତ୍ତିକୁ ସଠିକ୍ ସାବ୍ୟସ୍ତ କରିଥିଲେ ଭୁବନେଶ୍ୱର କୁମାର। ସେ ତୃତୀୟ ଓଭରରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଆଉଟ୍ କରିଥିଲେ। ତାପରେ ଅଭେଶ ଖାନ, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ସର୍ଟ ପିଚ୍ ବୋଲିଂ କରି ପାକିସ୍ତାନ ବ୍ୟାଟରକୁ କ୍ରିଜ୍ରେ ଛିଡ଼ା କରାଇ ଦେଇନଥିଲେ। ହାର୍ଦ୍ଦିକ 3 ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ଦୁଇଟି ୱିକେଟ୍ ନେଇଥିଲେ। ଶେଷ ଆଡ଼କୁ ଭୁବନେଶ୍ୱର ତାଙ୍କ କ୍ୟାରିୟରର ଅନ୍ୟତମ ଶ୍ରେଷ୍ଠ ବୋଲିଂ କରିଥିଲେ। ସେ 26 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଏପର୍ଯ୍ୟନ୍ତ ପାକିସ୍ତାନ ଓ ଭାରତ ମଧ୍ୟରେ ଖେଳାଯାଇଥିବା ଟି-20 କ୍ରିକେଟ୍ ଇତିହାସରେ ଯେକୌଣସି ବୋଲରଙ୍କ କ୍ଷେତ୍ରରେ ଏହା ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ପାକିସ୍ତାନ ପାଇଁ ମହମ୍ମଦ ରିଜୱାନ ସର୍ବାଧିକ 43 ରନ୍ କରିଥିଲେ, ତାହା ପୁଣି 42 ବଲ୍ରେ। ପାକିସ୍ତାନ 19 ଓଭର 5 ବଲ୍ରେ 147 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲାଗୁଥିଲା ଭାରତ ସହଜରେ ମ୍ୟାଚ୍ ଜିତିନେବ, କିନ୍ତୁ ସେଭଳି କିଛି ଘଟିନଥିଲା। ଭାରତ ଆରମ୍ଭରୁ ଲୋକେଶ ରାହୁଲଙ୍କ ୱିକେଟ୍ ହରାଇଥିଲା। ତାପରେ ଭାରତୀୟ ଦଳର ଦୁଇ ବରିଷ୍ଠ ଖେଳାଳି ଅଧିନାୟକ ରୋହିତ ଓ ବିରାଟ କୋହଲି ଦ୍ୱିତୀୟ ୱିକେଟ୍ରେ 49 ରନ୍ ଯୋଡ଼ିଥିଲେ। କିନ୍ତୁ ଦୁହିଁଙ୍କ କ୍ରମାଗତ ଓଭରରେ ପ୍ୟାଭିଲିୟନ ପଠାଇଥିଲେ ମହମ୍ମଦ ନୱାଜ। 34 ବଲ୍ରେ 35 ରନ୍ କରିଥିବା କୋହଲିଙ୍କ ଇନିଂସରେ ଥିଲା ତୃତୀୟ ଦର୍ଶନୀୟ ଚୌକା ଓ ଏକ ଛକା। ସୂର୍ଯ୍ୟକୁମାର ଯାଦବ ବି ଫେଲ୍ ମାରିଥିଲେ। ଉପରେ ବ୍ୟାଟିଂ କରିବାକୁ ଆସିଥିବା ରବୀନ୍ଦ୍ର ଜାଡେଜା ଓ ହାର୍ଦ୍ଦିକ ଚତୁର୍ଥ ୱିକେଟ୍ରେ 52 ରନ୍ କରିଥିଲେ। ଏହା ସତ୍ତ୍ୱେ ମ୍ୟାଚ୍ 18.2 ଓଭର ପର୍ଯ୍ୟନ୍ତ ବରାବର ସ୍ଥିତିରେ ରହିଥିଲା। 19ତମ ଓଭର ପକାଇଥିବା ହରିଶ ରଉଫଙ୍କୁ ପାଣ୍ଡ୍ୟା ତିନି ଚୌକା ଲଗାଇ ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ କରିଥିଲେ। ଜାଡେଜା 27 ବଲ୍ରେ 35 ରନ୍ କରିଥିବା ବେଳେ ହାର୍ଦ୍ଦିକ 17 ବଲ୍ରେ ଚାରିଟି ଚୌକା ଓ ଗୋଟିଏ ଛକା ସହାୟତାରେ 33 ରନ୍ କରି ଅପରାଜିତ ଥିଲେ। ପାକିସ୍ତାନ ପକ୍ଷରୁ ନୱାଜ ତିନି ୱିକେଟ୍ ନେଇଥିବା ବେଳେ ପଦାର୍ପଣକାରୀ ପେସର ନସୀମ ଶାହା ଦୁଇ ୱିକେଟ୍ ହରାଇଥିଲେ। Bureau report, Utkal Prithvi.